ସରକାରଙ୍କ ତରଫରୁ ଆମର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଭୁବନେଶ୍ୱରରେ ବସିକରି ତାକୁ ରିଭ୍ୟୁ କରୁଛନ୍। ଆମେମାନେ ବି ଆମ ଯେଉଁ ମୋର ଦୁଇଟି ବିଭାଗ, କୃଷି ବିଭାଗ ଆଉ ଏନର୍ଜି ବିଭାଗ, ବିଦ୍ୟୁତ ବିଭାଗ, ଅନେକ ସମୟରେ ଯେବେ ଏଇ ପ୍ରକାର ସ୍ଥିତି ଆସେ ତ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଏ କି ଭାଙ୍ଗିଯାଏ, ତାକୁ ରିଷ୍ଟୋର କରିବା, ତାରକୁ ଆଉ ଥରେ ଯୋଡ଼ିବା, ତା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର। ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ନଅଟି ଜିଲ୍ଲାରେ ତୁମର ଏଇଟା ସାଇକ୍ଲୋନ୍ର ଏଫେକ୍ଟ ରହିବ, ସେ ନଅଟି ଜିଲ୍ଲାରେ ଆମେ ଦେଖି ନଅଟି ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ, ଯେମିତି 48 ଘଣ୍ଟା ଭିତରେ ରେଷ୍ଟୋରେସନ୍ କାମଟା ସମ୍ପୂର୍ଣ୍ଣ ଆକାରରେ। ଦାନା ଯେବେ ସାଇକ୍ଲୋନ୍ ଆସିଥିଲା, ସେ ସମୟରେ ଯାହା କ୍ଷୟକ୍ଷତି ଯେଉଁଠି ହେଇଥିଲା ତାକୁ ରେଷ୍ଟୋର କରିଥିଲୁ। ମୁଖ୍ୟ ଚ୍ୟାଲେଞ୍ଜଟା ଅଛି କି ଧାନ ରେଡ଼ି ହେଇକରି ଅଛି, ଫିଲ୍ଡରେ ଠିଆ ହେଇକରି ଅଛି, ବର୍ଷା ହେଲେ ଡିସ୍କଲର୍ ହେବାର ଚାନ୍ସ ଅଛି ଏବଂ ଯଦି ପଡ଼ିଗଲା, ପବନ ଯଦି ଅଧିକା ହେଲା, ଧାନ ଯଦି ପଡ଼ିଯିବ ତ ଗଜା ହେଇଯାଏ। ତ ଜିଲ୍ଲାପାଳମାନଙ୍କୁ ବି କୁହାଯାଇଛି କି ଯେତେ ଶୀଘ୍ର ହେବ ଯେଉଁ କ୍ଷୟକ୍ଷତି ହେବ ସେଟାକୁ ଆକଳନ କରି କରି ସେମାନେ ତଥ୍ୟ ରାଜ୍ୟ ସରକାର ପାଖକୁ ପହଞ୍ଚାଇଲେ। ଦାନା ପରେ ବି ଆମେ ଯେଉଁ ଆକାରରେ ଚାଷୀଙ୍କୁ ପ୍ରଥମ ଥର ପାଇଁ ୱିଦିନ୍ 7 ଦିନ ଭିତରେ ଆମେ ଯେଉଁ କ୍ଷୟକ୍ଷତି ହେଇଥିଲା ତାର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ଖାତାରେ DBT ମାଧ୍ୟମରେ ପଇସା ଯୋଗାଇ ଦେଇଥିଲା। ସେଇ ଆକାରରେ ଏଥର ବି ଆମେ ସେୟା DBT ମାଧ୍ୟମରେ ପଇସା ଯୋଗାଇ ଦେଇଥିଲା, ସେଇ ଆକାରରେ ଏଥର ବି ଆମେ ସେୟା କରିବୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ଆକାରରେ ସରକାର ପ୍ରସ୍ତୁତ ଅଛି, ପ୍ରଶାସନ।
ଆମେ ଏଠିକାର ଗୋଟେ ଅଭାବନୀୟ ପରିସ୍ଥିତିରେ ଉପନିର୍ବାଚନ ଓଡ଼ିଶାରେ ଆମ ସରକାର ଗଠନ ପରେ ପ୍ରଥମ
ଆପଣ ପ୍ରଧାନମନ୍ତ୍ରୀଙ୍କ ଗୋଟେ କଥା ଅଛି କି ସବୁ ଗାଁକୁ କନେକ୍ଟିଭିଟି ଯୋଗାଇ ଦେବା ପାଇଁ ଏବଂ ଏ ମୁଦ୍ଦାକୁ ବି ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିଛୁ। କନେକ୍ଟିଭିଟି ମୁଖ୍ୟ ଅଛି, କାହିଁକି ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ଅନଲାଇନ୍ ସବୁ କିଛି କାର୍ଯ୍ୟ ହେଉଛି, ତାକୁ ଯେତେ ଶୀଘ୍ର ହେଇପାରିବ କରିବା ପାଇଁ ଆମେ।